ଓଁ ଗୁରୁଦେବାୟ ନମଃ। ଓଁ ପରମ ଗୁରୁଭ୍ୟୋ ନମଃ। ଓଁ ପରାତ୍ପର ଗୁରୁଭ୍ୟୋ ନମଃ। ଆଜି ଗୋଟିଏ ସୁନ୍ଦର କଥା ଆପଣମାନଙ୍କୁ ମୁଁ କହିବାକୁ ଯାଇଛି। ଦିନକର କଥା, ଭଗବାନ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧ ସରିଯାଇଛି ଯେ ଅର୍ଜୁନକୁ ଡାକିଲେ, ଅର୍ଜୁନ। ଅର୍ଜୁନ ଆସି ପ୍ରଣାମ କଲେ। କହିଲେ, ହେ ପ୍ରଭୁ, ମୋର ଆଜି ଭାରି ଇଚ୍ଛା ଅଛି, ଟିକେ ପାତାଳପୁରକୁ ଯିବି। ପ୍ରଭୁ ଟିକେ ହସିଦେଲେ। ମନ ଭିତରେ ଭାବିଲେ ଯେ ଅର୍ଜୁନ ସବୁବେଳେ କହେ ପ୍ରଭୁ ଆମେ ଯିବା, କିନ୍ତୁ ଆଜି କ'ଣ ନିଜେ କହିଲେଣି ଅର୍ଜୁନ ମୁଁ ଯିବି ବୋଲି। ଏଟା ପ୍ରଭୁ ନିର୍ଦ୍ଦେଶ ଦେଲେ, ହଉ ତମେ ଯା। ତେଣୁ ଆସି ଇଏ ପାତାଳପୁରର ଯେତେବେଳେ ଦ୍ୱାରଦେଶରେ ଅର୍ଜୁନ ପହଞ୍ଚି ଯାଇଛନ୍ତି, ହଠାତ୍ ଦେଖିବାକୁ ପାଇଲେ ଯେ ପାତାଳପୁରରେ କିଛି ଜଗୁଆଳି ଅଛନ୍ତି, ଦ୍ୱାରୀମାନେ ଅଛନ୍ତି। ତେଣୁ ଅର୍ଜୁନକୁ ଦେଖିକିରି ପଚାରିଲେ, ଅର୍ଜୁନ, ଆପଣ ଆସିଛନ୍ତି କୁଆଡ଼େ? ନା, ମୁଁ ଟିକେ ପାତାଳପୁର ଭ୍ରମଣ କରିବି। କହିଲେ, ଠିକ୍ ଅଛି, ଆପଣ ପାତାଳପୁର ଭ୍ରମଣ କରିବେ ଯେ ଆମ ପାତାଳପୁରର ଯିଏ ମହାରାଜ, ତାଙ୍କୁ ଆପଣ ପ୍ରଥମେ ଆଗେ ଦର୍ଶନ କରିବେ, ତାପରେ ଆପଣ ପାତାଳପୁର ଭ୍ରମଣ କରିବେ। ତେଣୁ ଅର୍ଜୁନ କହିଲେ, ଠିକ୍ ଅଛି କହି ସାଙ୍ଗରେ ଗଲେ। ଯାଇ ରାଜାଙ୍କୁ ଦର୍ଶନ କଲେ। ରାଜା ପଚାରିଲେ, ଅର୍ଜୁନ, ତୁମେ ଯଦି ପାତାଳପୁର ଭ୍ରମଣ କରିବ, ଆମର ତିନୋଟି ପ୍ରଶ୍ନ ଅଛି। ଯଦି ତିନୋଟି ପ୍ରଶ୍ନର ତୁମେ ଉତ୍ତର ଦେଇପାରିବ, କାହିଁକି ନା ତୁମେ ତ ହେଉଛ ଜ୍ଞାନୀ, ତୁମେ ମହାଯୋଦ୍ଧା, ତେଣୁ ଯଦି ତିନିଟା ପ୍ରଶ୍ନର ଉତ୍ତର ଦେଇପାରିବ, ତାହେଲେ ତୁମେ ଏ ପାତାଳପୁରରୁ ପୁଣି ଫେରିପାରିବ, ନଚେତ୍ ତୁମେ ଏ ପାତାଳପୁରରୁ ଆଉ ଫେରିପାରିବନି। ଅର୍ଜୁନ ଟିକେ ଖାମଖିଆଲି ହସ ହସିଦେଲେ। ଅର୍ଜୁନ କହିଲେ, ଇଏ ମହାଭାରତ ଯୁଦ୍ଧରେ ମୁଁ ଶ୍ରେଷ୍ଠ ଯୋଦ୍ଧା, ଜ୍ଞାନୀ ଭିତରେ ଭଗବତ ଗୀତା ଭଗବାନ ମୋତେ ଶୁଣେଇଛନ୍ତି, ଇଏ ମୋତେ ଆଉ କି ବଡ଼ ପ୍ରଶ୍ନ ପଚାରିବେ? ତେଣୁ କହିଲେ, ହଉ ଚାଲନ୍ତୁ। ଏହା କହି ଯାଇଛନ୍ତି। ପ୍ରଥମେ ଆଗେ ଦେଖିବାକୁ ପାଇଲେ ଗୋଟିଏ ପ୍ରାଚେରୀ ଅଛି। ପ୍ରାଚେରୀ କଡ଼ରେ ଗୋଟେ ସୁନ୍ଦର ବୃକ୍ଷଟିଏ ଅଛି, ସୁନ୍ଦର ଫଳ ଗୁଡ଼ିକ, ଖାଇବା ଫଳ ଗୁଡ଼ିକ ଫଳିଛି। ହଠାତ୍ ଦେଖିଲେ ଯେ ଅର୍ଜୁନ ତଳକୁ ଖସି ପଡ଼ୁଛି। ଖସି ପଡ଼ିଲା ପରେ ତଳେ ପଡ଼ୁନି, ସେଇ ଯେଉଁ ପ୍ରାଚେରୀ ପାଖରୁ ସେ ଅନ୍ତର୍ଧ୍ୟାନ ହେଇଯାଉଛି। ଯେଉଁମାନେ ତାଙ୍କ ସାଙ୍ଗରେ ଯାଇଥିଲେ ପଚାରିଲେ, ଅର୍ଜୁନ, ଏଇଟା ପ୍ରଥମ ପ୍ରଶ୍ନ ତୁମର ଆରମ୍ଭ ହେଲା, କ'ଣ କୁହ? ଅର୍ଜୁନ ଆବାକ ହେଇଗଲେ। କହିଲେ, ଆରେ, ଫଳ ଗୁଡ଼ିକ ତଳେ ପଡ଼ୁଛି, ଅଥଚ ତଳେ ପଡ଼ୁନି, ପ୍ରାଚେରୀ ପାଖରୁ ଅନ୍ତର୍ଧ୍ୟାନ ହେଇଯାଉଛି। ତେଣୁ ପୁଣି ଟିକେ ଆଗକୁ ଗଲେ। ଆଗକୁ ଯେତେବେଳେ ଯାଇଛନ୍ତି, ଦେଖିଲେ ପ୍ରଥମ ପ୍ରଶ୍ନର ଉତ୍ତର ଫେଲ୍ ହେଇଗଲେ ଅର୍ଜୁନ। ଦ୍ୱିତୀୟ ପ୍ରଶ୍ନ ବେଳକୁ ପହଞ୍ଚିଲେ, ଗୋଟେ ପୋଖରୀ ପାଖରେ କଣ୍ଠାଗ୍ର ପର୍ଯ୍ୟନ୍ତ ପାଣି ସମସ୍ତଙ୍କର ଲାଗିଛି, କିନ୍ତୁ ସମସ୍ତେ ଉପରକୁ ଚାହିଁ ପାଣି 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 ଚିତ୍କାର କରୁଛନ୍ତି। ଅର୍ଜୁନ ଆଶ୍ଚର୍ଯ୍ୟ ହେଲେ। ପଚାରିଲେ ପାତାଳବାସୀ ଯେ, ଅର୍ଜୁନ, ଏଇଟା ତମର ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନର ଉତ୍ତର ନ ଦେଇ ପାଇଲେ ତମେ ଫେଲ୍ ହେଇଗଲ, ତାପରେ କ'ଣ ହେବ କହିହେଉନି। ଅର୍ଜୁନ କହିଲେ, ଆରେ, ମୁଁ ତ କିଛି ବୁଝିପାରୁନି, ପାଣି ଭିତରେ ଏମାନେ ଅଛନ୍ତି, ଅଥଚ ପାଣି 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 ଚିତ୍କାର କରୁଛନ୍ତି। କହିଲେ, ଠିକ୍ ଅଛି, ଆପଣ ଆସନ୍ତୁ ତୃତୀୟ ପ୍ରଶ୍ନ। ଯେ ତୃତୀୟ ପ୍ରଶ୍ନ ପାଖରେ ପହଞ୍ଚିଲେ, ଦେଖିଲେ ଯେ ଗୋଟେ ପଡ଼ିଆ ଭିତରେ ସେଇଠି ହଣାହଣି ମରାମରି ସମସ୍ତେ ହେଉଛନ୍ତି, କିନ୍ତୁ ସେଠି ଭଦ୍ରଲୋକ ଅଛନ୍ତି, କାହାରି ପ୍ରଭାବ କାହାରି ଉପରେ ପଡ଼ୁନାହିଁ। ତେଣୁ ଅର୍ଜୁନ କହିଲେ, ଆଶ୍ଚର୍ଯ୍ୟ, ସେଇଠି ହଣାହଣି ହେଉଛନ୍ତି, ସେଠି ଅନ୍ୟାୟ ହେଉଛି, କିନ୍ତୁ କାହାରି ପ୍ରଭାବ କାହାରି ଉପରେ ପଡ଼ୁନାହିଁ, ଭଦ୍ରଲୋକମାନେ ବି ଯାଇକି ତାଙ୍କୁ ବନ୍ଦ କେହି କରୁନାହାନ୍ତି। ତେଣୁ ଆଶ୍ଚର୍ଯ୍ୟ କଥା। ହଉ, ତୃତୀୟ ପ୍ରଶ୍ନ ଫେଲ୍ ହେଇଗଲେ ଅର୍ଜୁନ। ଯେତେବେଳେ ଚତୁର୍ଥ ପ୍ରଶ୍ନ ପାଖରେ ପହଞ୍ଚିଲେ, ଦେଖିଲେ ଖୁବ୍ ଘନ କୁହୁଡ଼ି, ପ୍ରବଳ କୁହୁଡ଼ି, ଅନ୍ଧାର। ଅନେକ ଦୂରରେ ଗୋଟିଏ ଆଲୁଅଟେ ଜିକୁ ଜୁକୁ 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 ହେଇକି ଜଳୁଛି। ପଚାରିଲେ, ଅର୍ଜୁନ, ଏଇଟା ତମର ଚତୁର୍ଥ ଶେଷ ପ୍ରଶ୍ନ, କୁହ। ଅର୍ଜୁନ କହିଲେ, ମୁଁ ଟିକେ ଆଗକୁ ଯିବି। ଆଉ ଟିକେ ଆଗକୁ ଗଲେ। କହିଲେ, ଅର୍ଜୁନ, ଏବେ କୁହ। କହିଲେ, ଆଉ ଟିକେ ଆଗକୁ ଯିବି। ଯେତେ ଆଗକୁ ଯାଉଛନ୍ତି, ସେ ଯେଉଁ ଆଲୋକଟା ଖୁବ୍ ବଡ଼ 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 ଦେଖାହେଉଛି। କିଛି ଦୂର ଅନ୍ଧାର ଭିତରେ ଗତି କଲା ପରେ ଯାଇ ପହଞ୍ଚି ଯାଇଛନ୍ତି। ଦେଖିଲେ ଯେ ବିରାଟ ଗୋଟେ ଜଳନ୍ତା ପିଣ୍ଡ ଜଳୁଛି, ଚାରିପାଖ ଗୋଟେ କାଚର ଘର। କହିଲେ, ଅର୍ଜୁନ, କୁହ। କହିଲେ, ଆଚ୍ଛା, ମୁଁ ଟିକେ ପାହାଚକୁ ଆଉ ଟିକେ ତଳକୁ ଯିବି। ପ୍ରଥମ ପାହାଚକୁ ଗଲେ। କହିଲେ, ଅର୍ଜୁନ, କୁହ, ଆଉ ସମୟ ନାହିଁ। ଦ୍ୱିତୀୟ ପାହାଚକୁ ଗଲେ। କହିଲେ, ଅର୍ଜୁନ, ନା ହଁ, ମୁଁ କହିବି, କିନ୍ତୁ ତୃତୀୟ ପାହାଚକୁ ଯେତେବେଳେ ଯାଇଛନ୍ତି ଆଜ୍ଞା, ସଟର ଭଳି ଅଛି, ସେ ଗୃହଟି ଖସି ପଡ଼ିଲା। ଅର୍ଜୁନ ତା ଭିତରେ ଅଛନ୍ତି, ଜଳନ୍ତା ପିଣ୍ଡ।
ଅର୍ଜୁନ, ଚତୁର୍ଥ ପ୍ରଶ୍ନ ତମେ ଫେଲ ହେଇଗଲ, ଏଥର ସେଇ ଜଳନ୍ତା ପିଣ୍ଡ ଭିତରେ ତମେ ଜଳିଯିବ। ଏହା କହି ଫେରି ଆସିଲେ। ଅର୍ଜୁନ ମନ ଭିତରେ ଚିନ୍ତା କଲେ, କାହିଁକି ନା ଗର୍ବ ହେଉଛି ମଣିଷର ସର୍ବନାଶ କରେ। ତେଣୁ ଗର୍ବ ଗଞ୍ଜନ ବାଲା ପ୍ରଭୁ, ଗର୍ବ ଗଞ୍ଜନ ବାନା କାହାରି ଗର୍ବକୁ ସହିପାରନ୍ତି ନାହିଁ। ତେଣୁ ପ୍ରଭୁ କହିଛନ୍ତି, ମୁଁ ଗାଳି ସମସ୍ତଙ୍କର ସହିଯିବି, କିନ୍ତୁ ଗର୍ବ କାହାର ସହିପାରେ ନା। ଅର୍ଜୁନ ମନ ମଧ୍ୟରେ ଯେଉଁ ଗର୍ବଟାକୁ ଆଣିଥିଲେ, ସେଥିପାଇଁ ଆଉ ଅଳ୍ପ ସମୟ ମଧ୍ୟରେ ଅର୍ଜୁନ ଜଳି ପୋଡ଼ି ପାଉଁଶ ହେଇଯିବେ। ତେଣୁ ଅନ୍ତର ଭିତରେ ପ୍ରଭୁଙ୍କୁ ଡାକିଲେ, ହେଲେ ଅମ୍ବୁଜ ଲୋଚନମ କାଳିୟ ଦଳନମ ନବଘନ ଜିତ କାନ୍ତି ରୂପମ କ୍ଷୀରାନବନନ୍ତ ଶଯ୍ୟାୟା ଶୟନମ ପ୍ରହ୍ଲାଦଙ୍କିତ ରୂପମ ଅହମୁ ଆରତି ସଦାଇ ନିରତେ ଶ୍ରୀପୟରେ ୟତି ପ୍ରାର୍ଥନୀୟମ ଦୋଷମ ମାର୍ଜନମ ଗରୁଡ଼ାସନମ ଦୋଷମ ମାର୍ଜନମ ଗରୁଡ଼ାସନମ କୁରୁ ଦୁଃଖ ମମ ଦୂରମୟମ ପ୍ରଭୁ କୁରୁ ଦୁଃଖ ମମ ଦୂରମୟମ। ଯେତେବେଳେ କାତର ସ୍ୱରରେ ଡାକିଛନ୍ତି, ଦି ହାତକୁ ଟେକି ଦେଇ ଆତ୍ମସମର୍ପଣ କରିଦେଇଛନ୍ତି, ପ୍ରଭୁଙ୍କର ଆସନ ଥରିଲା। ପ୍ରଭୁ ଆସି ପହଞ୍ଚି ଯାଇଛନ୍ତି ପାତାଳପୁର ରାଜାଙ୍କ ନିକଟରେ। ରାଜା ପଚାରିଲେ, କହିଲେ, ହେ ତମେ କିଏ? ସେଠି ନିଜ ରୂପକୁ ଧାରଣ କରି ପ୍ରଭୁ ଦର୍ଶନ ଦେଇଛନ୍ତି। ପାତାଳପୁର ରାଜା ତାଙ୍କ ପାଦ ତଳେ ପଡ଼ିଛନ୍ତି। ଚାରିଟା ପ୍ରଶ୍ନର ପ୍ରଭୁ ନିଜେ ଉତ୍ତର ଦେଇଛନ୍ତି ଯେ ପ୍ରଥମ ପ୍ରଶ୍ନ, ଯେଉଁ ଫଳ ଗୁଡ଼ିକ ଫଳିକିରି ଏ ପ୍ରାଚୀରୀ ମଧ୍ୟରେ ଲୁପ୍ତ ହେଇଯାଉଛି, ଘୋର କଳିକାଳରେ ସେମିତିଆ ସମୟ ଦିନେ ଆସିବ, କଳିକାଳରେ ଯେଉଁମାନେ ରକ୍ଷକ ସେମାନେ ଭକ୍ଷକ ସାଜିବେ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ କଳି ଯୁଗରେ ରକ୍ଷକ ଭକ୍ଷକ ସାଜିଛନ୍ତି। ଦ୍ୱିତୀୟ ପ୍ରଶ୍ନ, କଣ୍ଠାଗ୍ର ପର୍ଯ୍ୟନ୍ତ ପାଣି ଥିଲେ, ଧନ ଥିଲେ ଲୋକ ତଥାପି ଧନ ଧନ ଧନ, ପାଣି ପାଣି ଚିତ୍କାର କରିବେ। ଏଇଟା ହେଉଛି କଳିଯୁଗର ପ୍ରଭାବ। ଯେ ତୃତୀୟ ପ୍ରଶ୍ନ ଆଜ୍ଞା, ସନ୍ଥ ଲୋକଙ୍କୁ, ଜ୍ଞାନୀ ଲୋକକୁ ଆଜି ପାଷାଣ୍ଡମାନେ ଚିହ୍ନି ନ ପାରିବେ, ତାକୁ ନିର୍ଯାତିତ କରିବେ, ଘୋର ପାପ ପୃଥିବୀକି ଆଚ୍ଛନ୍ନ କରିବ। ଚତୁର୍ଥ ପ୍ରଶ୍ନ ନା, ଖୁବ୍ ଅନ୍ଧାର ଭିତରେ ଯେଉଁ ଜ୍ୟୋତି ଦେଖାଉଥିଲା ସେ ହେଉଛନ୍ତି ପ୍ରଭୁ। ତେଣୁ ଲୋକମାନେ ଅନ୍ଧକାରରେ ଭ୍ରମିବେ, କୁହୁଡ଼ି ଭିତରେ ଭ୍ରମିବେ, କିନ୍ତୁ ଜ୍ୟୋତି ଆଡ଼କୁ ପଛ କରି ଅନ୍ଧାର ଅନ୍ଧାର ଚିତ୍କାର କରିବେ। ତେଣୁ କହି ଯେତେବେଳେ ଅର୍ଜୁନ ପାଖରେ ପହଞ୍ଚି ଯାଇଛନ୍ତି, ହଠାତ୍ ସେ କାଚ ଘରର ସଟର ଉଠି ପଡ଼ିଲା। ଅର୍ଜୁନ ଆସି ପ୍ରଭୁଙ୍କ ପାଦ ତଳେ ପଡ଼ିଲେ। ତେଣୁ ଗର୍ବଟା ହେଉଛି ଆପଣମାନଙ୍କର ଏତେ କ୍ଷତି କରେ। ତେଣୁ ଆପଣମାନେ କେହି ଗର୍ବ କରିବେନି। ମୋ ଭାଇ ବଳ ଅଛି, ବନ୍ଧୁ ବଳ ଅଛି, ଟଙ୍କା ବଳ ଅଛି। ଏମିତି ସମୟ ଆସିବ ଆମେ ଦି ହାତକୁ ଟେକି ଦିଅନ୍ତି। ଦୈବ ବଳାନ୍ୱିତ ନାନ୍ୟ ବଳମ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।